ଏଥର ମାୟାବୀ ରାକ୍ଷସ, ମାୟା ବହୁତ। ଏହାରି ମାୟାରେ ତୋ ମୋର କାର୍ଯ୍ୟ ସଫଳ କରିବ, କିନ୍ତୁ ସେ ତପସ୍ୟାରେ ଅଛି। ତାରି ତପସ୍ୟାକୁ ଭଗ୍ନ କଲେ ସେ ମୋ କାର୍ଯ୍ୟରେ ଆସିବ, ଆଉ ତାର ତପସ୍ୟା ସଫଳ ହେଇଗଲେ ସେ ମୋ କାର୍ଯ୍ୟରେ ଆସିବ। ମୁଁ ଚାହେଁ ତାରି ସାଧନାକୁ, ତାରି ତପସ୍ୟାକୁ ମୋତେ ଭଗ୍ନ କରିବାକୁ ପଡ଼ିବ। ଏଇ ପୁଷ୍ପକ ଯାନରେ ଚଳେ ବିଶ୍ରବାକୁ, ପୁଷ୍ପକ ଯାନରେ ଚଳେ ବିଶ୍ରବାକୁ ଛଟକିରେ ପ୍ରବେଶିଲା ମାରୀଚ ପାପରେ ଲଙ୍କେଶ୍ୱର। ବଲେଶ୍ୱର ପରଧାମ ଲଙ୍କେଶ୍ୱର। ମାରୀଚ, ଆରେ ତାରକେ ସୁଖ ମାରୀଚ, ମାୟାବୀ ରାକ୍ଷସ ମାରୀଚ। ଆଶ୍ଚର୍ଯ୍ୟ! ହଁ, ଆଉ ବିଳମ୍ବ ନ କରି ୟାରି ତପସ୍ୟାକୁ ମତେ ଭଗ୍ନ କରିବାକୁ ପଡ଼ିବ।
ହେ ପରମ ପୂଜ୍ୟ, କିଏ ଆପଣ? କାହିଁକି ମୋର ତପକୁ ଭଗ୍ନ କରିଅଛ? ମାମୁଁ, ଆପଣ ଆସିଛନ୍ତି? ମୁଁ ତ ଡରି ଯାଉଥିଲି ମାମୁଁ।
ଆରେ ନା ନା ଭଣଜା, ନା।
ହଁ ମାମୁଁ, ଧନ୍ୟ ଧନ୍ୟ ଏ କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହୋଇଗଲି ମାମୁଁ।
ନିଶ୍ଚୟ ଭଣଜା।
ଏବେ ମୁଁ ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ। କୁହ ଲଙ୍କାଧୀଶ୍ୱର ଲଙ୍କାର ଖବର, କେମିତି ଅଛଇ ତୁମ ରାଜ୍ୟ ସମସ୍ତ? କୁହ ଶୁଭ ସମାଚାର, ମନ ମୋହ ହେ ଆକୁଳ, ଶୁଣିଲେ ଆନନ୍ଦ ବାଣୀ ହେବି କୃତାର୍ଥ। ଘେନ ଘେନ ମୁନି ବେଦନ। ମାମୁଁ, ଘେନ ଘେନ ମୁନି ବେଦନ, ଲଙ୍କା ସୁସମ୍ବାଦ ମାମୁଁ କୁହ ବହନ। କୁହନ୍ତୁ ମାମୁଁ, କେମିତି ଅଛନ୍ତି ମାଇ ମୋର ମନ୍ଦୋଦରୀ?
କେମିତି ଅଛନ୍ତି ଭାଇ ମୋର ଇନ୍ଦ୍ରଜିତ? ଆମର ସେହି ଲଙ୍କା ଫଟକର ପ୍ରଜା ଗଣବୃନ୍ଦ ଆପଣ ଆସିଥିବାରୁ ମନ ମୋର ହେଉଛି ବ୍ୟାକୁଳିତ। ଶୁଣିବାକୁ ଚାହିଁ ଲଙ୍କାର ବୃତ୍ତାନ୍ତ। କୁହନ୍ତୁ ମାମୁଁ, କୁହନ୍ତୁ।
ଭଣଜା ମାରୀଚ,
ମାମୁଁ,
ଲଙ୍କା କଟକେ ସମସ୍ତେ କୌଶଳରେ ଅଛନ୍ତି।
ସମସ୍ତେ କୁଶଳରେ ଅଛନ୍ତି ମାମୁଁ?
ହଁ, କିନ୍ତୁ
କିନ୍ତୁ ପୁଣି
ମୁଁ ତୋ ପାଖକୁ ଆସିଛି।
ଆପଣ ପୁଣି ମୋ ପାଖକୁ ଆସିଛନ୍ତି।
ହଁ ଭଣଜା।
ଏହି ଅଧମ ସେବକ ଆପଣଙ୍କର କି କାର୍ଯ୍ୟରେ ସାହାଯ୍ୟ କରିପାରିବ ମାମୁଁ?
ଆରେ ଭଣଜା, ତୋତେ ଗୋଟେ ତୋ କାର୍ଯ୍ୟ ସଫଳ କରିବାକୁ ପଡ଼ିବ।
ମାମୁଁ, ମାମୁଁ,
ହଁ, କାହିଁକି ଜାଣୁ ଭଣଜା?
କାହିଁକି ମାମୁଁ?
ଆରେ ତୁ ଗୋଟେ ବଡ଼ ମାୟାବୀ ରାକ୍ଷସ।
ତାହା କଣ କହିବାକୁ ପଡ଼ିବ ମାମୁଁ?
ଆରେ ମାୟା ବହୁତ ଜାଣୁ,
ହଁ,
ତୋହରି ମାୟାରେ, ହଁ, ତୋହରି ମାୟାରେ ତୋର ଗୋଟାଏ କାର୍ଯ୍ୟ ସଫଳ କରିବାକୁ ପଡ଼ିବ।
ମୋହରି ମାୟାରେ ମାମୁଁ କାର୍ଯ୍ୟ
ତୋତେ ଗୋଟାଏ ମାୟା ମୃଗ ରୂପ ଧାରଣ କରିବାକୁ ପଡ଼ିବ।
ମାମୁଁ, ମାୟା ମୃଗ
ଆଉ
କାହିଁକି ମାମୁଁ?
ମାୟା ମୃଗ ରୂପ ଧାରଣ କରି ସେହି ପଞ୍ଚବଟୀ ପର୍ଣ୍ଣ କୁଟୀର ମଧ୍ୟକୁ ଯିବାକୁ ପଡ଼ିବ।
ମାମୁଁ,
ହଁ ବଳଦା, ଏଇ ପଞ୍ଚବଟୀ ଯାଇ ହେବ ମୃଗ ରୂପ ଧର, ପଞ୍ଚବଟୀ ଯାଇ ହେବ ମୃଗ ରୂପ ଧର, ବଳିଆ ପାଖେ ଆସ ଯେ ଭାବେ କ୍ରୀଡ଼ା କୋଳେ ଦେଖି ସୀତା।
ସୀତା
ହଁ, ଲୋଭାଇବ ବଳିଆ ସୀତାରେ ଦେଖି ସୀତା।
ମାମୁଁ, ସୀତା
ଭଣଜା ମାରୀଚ,
ମାମୁଁ,
ତାପରେ କଣ ହେବ ଜାଣିଛୁ ଭଣଜା? ଆରେ ତୋତେ ଦେଖି ରଘୁନାଥ ଧନୁ ଶର ଧରି, ତୋତେ ଦେଖି ରଘୁନାଥ ଧନୁ ଶର ଧରି, ସୀତା ସ୍ନେହ ରଖି ତୋତେ ତୋରାଇବେ ମାରିରେ, ଦୂରେ ଯିବୁ ଯେତେବେଳେ ପାଖେ ଠାରୁ ଯିବୁ ରେ, ଦୂରେ ଯିବୁ, ଦୂରେ ଯାଇ ଡାକ ଦେବୁ ଲକ୍ଷ୍ମଣ ଲକ୍ଷ୍ମଣ।
ରଘୁନାଥ ଦୂରେ, ଲକ୍ଷ୍ମଣ ମାମୁଁ
ହଁ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତିନି ବାର ଡାକ ଦେବୁ।
ତିନିବାର
ହଁ ରାଜା,
ମାମୁଁ,
ଆଉ ସେହି ତିନି ବାର ଡାକ ଶୁଣି ସୁନ୍ଦରୀ ସୀତା ଲକ୍ଷ୍ମଣଙ୍କୁ ପେଶିବ ଘୋର ବନସ୍ତ ମଧ୍ୟକୁ। ଲକ୍ଷ୍ମଣ ଯେତେବେଳେ ଘୋର ବନସ୍ତ ମଧ୍ୟକୁ ଯିବେ, ତାପରେ ମୁଁ ବଡ଼ ଜ୍ୟୋତି ରୂପ ଧାରଣ କରିବି।
ଆପଣ ପୁଣି ଯତି ବେଶ ଧାରଣ କରିବେ? ହେ କି ଅଦ୍ଭୁତ କଥା କହୁଛନ୍ତି ମାମୁଁ।
ନା, ଏଇ ଅଦ୍ଭୁତ କଥା ନୁହେଁ ଭଣଜା।
ମାମୁଁ,
ଆଉ ପର୍ଣ୍ଣ କୁଟୀର ମଧ୍ୟରୁ ନେଇଯିବେ ସୁନ୍ଦରୀ ସୀତାଙ୍କୁ ବଳନ୍ଦା କଟକେ। ଯାଅ ମୋ କାର୍ଯ୍ୟରେ ବିଳମ୍ବ ନ କରି ଶୀଘ୍ର ଚାଲିଯାଅ ସେହି ପର୍ଣ୍ଣ କୁଟୀର ମଧ୍ୟକୁ।
ମାମୁଁ, ଏ କି ଅଦ୍ଭୁତ କଥା କହୁଛନ୍ତି ଆପଣ?
ଆପଣଙ୍କୁ ଲଙ୍କେଶ୍ୱର ରାବଣ ବୋଲି କହୁଛନ୍ତି ନା?
ହଁ।
ସେହି ଲଙ୍କେଶ୍ୱର ରାବଣ ପୁଣି ବନରେ ବୁଲୁଥିବା ଗୋଟିଏ ସାମାନ୍ୟ ନାରୀ ଭାବି ଆଣିବା ପାଇଁ ଯାଉଛନ୍ତି।
ହଁ, ସେହି ସାମାନ୍ୟ ନାରୀକୁ ଆଣିବାକୁ ଯାଉଛି।
ସେହି ସାମାନ୍ୟ ନାରୀ ନୁହେଁ ମାମୁଁ,
ଆଉ ତ୍ରିପୁର ପାଷାଣ ବି ସାମାନ୍ୟ ନୁହଁ ମନୋଜ।
ତାହା ମଧ୍ୟ ଜାଣିଛି ମାମୁଁ। ଯାହାକୁ କହନ୍ତି ସାମାନ୍ୟ ଜନ ନୁହେଁ, ସାମାନ୍ୟ ଜନ ଦଶରଥ ନନ୍ଦନ, ଦଶରଥ ନନ୍ଦନ ଧନୁଶର କରେ ଧରି ବୁଲାଇ ବନ। ସେହି ଆଉ କେହି ନାହାନ୍ତି ମାମୁଁ, ସେହି ଗୋଳକ ବିହାରୀ ବିଷ୍ଣୁ ଆସି ଏହି ମର୍ତ୍ତ୍ୟମଣ୍ଡଳରେ ମାନବ ରୂପରେ ଜନ୍ମଗ୍ରହଣ କରିଛନ୍ତି କେବଳ ଅସୁରମାନଙ୍କୁ ବିନାଶ କରିବା ପାଇଁ। ସ୍ୱୟଂ ବିଷ୍ଣୁ ଆସିଛି ମର୍ତ୍ତ୍ୟପୁରେ ଜନ୍ମିଛି, ମର୍ତ୍ତ୍ୟପୁରେ ଜନ୍ମିଛି, ଅସୁର ମାରିବା ବନରେ ବୁଲୁଛି। ହେ ମୋ ମୃଗ ନ ହେବି ତାର ପାଶେ ନ ଯିବି, ତାର ପାଶେ ନ ଯିବି।
ଲଜ୍ଜିତ ପଥେ ମୂର୍ଖ ମାରୀଚ, ଲଜ୍ଜା ରହି ସମ୍ମୁଖେ ଆରେ ଭାଷ କେନେ କଥା।
ମାମୁଁ, ମାମୁଁ, ଅକାରଣେ ମୁହିଁ ନିଚେ ପ୍ରାଣ ମୋର ବଚନ ଘେନ ହେ ଲଙ୍କା ରାବଣ, ମାମୁଁ ଲଙ୍କା ରାବଣ, ଲେଉଟାଇ ବାହିନୀୟ ପୁଷ୍ପ। ହେ ମାତୁଳ, ଆପଣଙ୍କୁ ଏଇ ବୁଦ୍ଧି କିଏ ମାମୁଁ? ନିଶ୍ଚୟ କେହି ଜଣେ ଶତ୍ରୁ ହିଁ ଆପଣଙ୍କ ପକ୍ଷରେ କହୁଥିବ ମାମୁଁ। ହଁ, ରାବଣ ବାଣୀ ଶୁଣିଲ ବୀର, ଧୀରେ କହେ ମାରୀଚ ଅସୁର, ଏ ବୁଦ୍ଧି ତତେ କେ ଦେଲା ଗୁପତେ, ନିଚେ ଜାଣ ସେ ଶତ୍ରୁ ତୋହର ହେ ରାଜନ। ରାମ ସଙ୍ଗେ ବିବାଦ ନ କରିବାଟା ହିଁ ଆପଣଙ୍କ ପକ୍ଷରେ ଭଲ ରହିବ ମାମୁଁ।
ଆଉ ମୋ ସହିତ ତୁ ବିବାଦ ନ କରିବା ଭଲ।
ମାମୁଁ,
ହଁ।
ନା ମାମୁଁ, ରାମ ସଙ୍ଗେ ବିବାଦ ନ କର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ବୁଲିବାର କାହାର ମଧ୍ୟ ସକ୍ଷମ ନାହିଁ ମାମୁଁ, କାହାର ମଧ୍ୟ ସକ୍ଷମ ନାହିଁ। ସେ ଜିଣି ପାରେ ତିନି ପୁର, ଶିବ ଧନୁ ଭଗ୍ନ କାଳେ ମିଥିଳାର, ଧରି ପଳାଇଲ ପରା ବୀର ହେ ରାଜନ।
ତାଙ୍କ ଝିଅ ସୀତାକୁ ସେ ବିବାହ କରିଦେବ। ସମସ୍ତେ ସେହି ସଭାକୁ ଆସିଥିଲେ, ଆପଣ ମଧ୍ୟ ସ୍ୱୟଂ ଆସିଥିଲେ ମାମୁଁ। ହେଲେ କଣ ହେବ ମାମୁଁ, ଧନୁ ତ ଭାଙ୍ଗିବା ଦୂରର କଥା ମାମୁଁ, ଆପଣ ଧନୁକୁ ଦେଖିକି ଡରିକି ପଳାଇ ଆସିଥିଲେ ମାମୁଁ। ଆଉ ସେ କିଏ ଭାଙ୍ଗିଥିଲା ଜାଣିଛ ମାମୁଁ? ସେ ଶ୍ରୀରାମ ଧନୁ ଭାଙ୍ଗିଲା, ପରଶୁରାମ ଧନୁକୁ ଧରିଲା। ଆଉ ମୁଁ କଣ କହିବି ମାମୁଁ, ଆଉ ମୁଁ କଣ କହିବି? ଯିଏ ମତେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଗର୍ଭକୁ ଧାରଣ କରିଥିଲା, ସେ ମୋ ମା ମାମୁଁ, ସେ ମୋ ମା, ସେ ମୋ ମା। ତାରକିକି ମାରି ମୋର ଛୋଟ ଭାଇ ସୁବାହୁକୁ ମଧ୍ୟ ସେଇ ରାମଚନ୍ଦ୍ର ମାରିଦେଲା ମାମୁଁ। ତାରକି ସୁବାହୁ ମାରିଣ ସରେ ମତେ ସେ ହୁଡ଼ା ପିଲା ରାଜନ। ଯାଇ ବରବାନଲେ ଅଡ଼ିଲି। ଦିନେ ନୁହେଁ ମାମୁଁ, 2 ଦିନ ନୁହେଁ, କେତେ ଦିନେ ଚେତନା କରିଲି। ନରବେଶ ଧରି କରି କେବେ ବଞ୍ଚିଲା ମୁହିଁର ହେଲେ ରାଜନ। ପର ସ୍ତ୍ରୀ ଅପହରଣ କରିବା ମହାପାପ ମାମୁଁ, ମହାପାପ। ମୁଁ ନ ଯିବି ତାହାର ପାଶ ଗୋ ମାମୁଁ, ଫେରି ଯାଅ ମନ୍ଦିର ଗୋ। କର ସଦା ଶିବ ମନେ ତୁ ନ କର କାଳକୂଟ ବିଷ ଭକ୍ଷେ ବାକ ରାଜନ।
ଚାଲ, ଏ ତ୍ରିପୁର ବିଜୟୀ ଦଶାନନ ତା ମନରେ ଯାହା ଚାହେଁ ତାହା ହିଁ କରେ। ଏ ନବନେତ୍ର ମୁଣ୍ଡ ଏ କାଟିବି ଏ କ୍ଷଣେ ଏହି କ୍ଷଣେ। ଏପରେ ସଦାଶିବ ତୁହ ଏ ମାରୀଚ ଅସୁର ଅସୁର। ଏକ ଲୋକ ମୃଗ ହୋଇଲ ଏଥର ତପରରେ ତପର। ଏ ନହିଲେ ଭୋଗିବୁ ତୁହି ଧିକାର ଦଣ୍ଡରେ ଧୀରେ ଧୀରେ ଚଳି ଯାଉ ପଞ୍ଚବତୀ କୋଟି ପରେ ଧୀରେ ଧୀରେ।
ହେ ପ୍ରଭୁ, କଣ କରିବି, କୁଆଡ଼େ ଯିବି? ଆଜି ମାୟା ଜାଣିଥିଲି ବୋଲି ମାମୁଁ ମୋ ପାଖକୁ ଚାଲି ଆସିଛନ୍ତି। ଆଜି ଯଦି ମାୟା ମୋ ପାଖରେ ନଥାନ୍ତା, କେବେ ମଧ୍ୟ ମାମୁଁ ଆସିନଥାନ୍ତେ। କୁଆଡ଼େ ଯିବି? ଗଲେ ମଧ୍ୟ ମରିବି, ନ ଗଲେ ମଧ୍ୟ ମରିବି। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଲୁଚି ସେହି ଭଗବାନ ହେଲେ ମଧ୍ୟ ମୃତ୍ୟୁ ସୁନିଶ୍ଚିତ। ମୁଁ ତୁଚ୍ଛାର ମାନବ, ପୁଣି ଅସୁର କୂଳରେ ଜନ୍ମ। କଣ କରିବି, କୁଆଡ଼େ ଯିବି? ହଁ, ଗୋଟିଏ ଉପାୟ ଅଛି। ମାମୁଁ ହେଉଛନ୍ତି ଗୋଟିଏ ପାପିଷ୍ଠ ରାକ୍ଷସ, ପାପ ଚିନ୍ତକ। ଏହାଙ୍କ ହସ୍ତରେ ମଲେ ମୁଁ ଯିବି ସେହି ନର୍କପୁର। କାହିଁକି ସେହି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ନ ମରି ନ ଯିବି ସେହି ବୈକୁଣ୍ଠପୁରକୁ? ହଁ, ଏହି ସୁଯୋଗକୁ ମୁଁ କାହିଁକି ହାତଛଡ଼ା କରିବି? ସେଥିପାଇଁ ପୂର୍ବେ ମୋତେ ନ ପାଇ ପ୍ରଭୁ ଭାବୁଡ଼ା ଶରରେ ଉଡ଼େଇ ଦେଇଥିଲେ। କେବଳ ତାଙ୍କ ଇଚ୍ଛାରେ ମୁଁ ବଞ୍ଚିକି ରହିଛି ବୋଧେ। ହଁ, ଯିବି, ନିଶ୍ଚିନ୍ତ ରୂପରେ ଯିବି। ଏତେକ ମନେ ବିଚାରିଲା ମାରୀଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ହୋ ବୋଇଲା ଆଜ ଦିନ ଧନ୍ୟ, ଆଜ ଦିନ ଧନ୍ୟ, ମତେ ପ୍ରସନ୍ନ ଭଗବାନ। ହୋ ଅନେକ ଜନ୍ମ ତପବରେ, ଆହା ତପବରେ, ମରିବି ପ୍ରଭୁଙ୍କ ହସ୍ତରେ। ହୋ କେତେକ ଜନ୍ମ ପାପ ମାନ, ଆହା ପାପ ମାନ, ଦୂର କରିବେ ରଘୁନାଥ। ଯିବି, ନିଶ୍ଚିନ୍ତ ରୂପରେ ଯିବି ସେହି ବର୍ଣ୍ଣ କୋଟି ଦ୍ୱାର ମଧ୍ୟକୁ। ମୃଗ ରୂପ ଧାରଣ କରିବି, ମାମୁଙ୍କ କାର୍ଯ୍ୟ ମଧ୍ୟ ସଫଳ କରିବି, ପ୍ରଭୁଙ୍କ ହସ୍ତରେ ମଧ୍ୟ ମରିବି। ହଁ, ଯିବି, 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 ଯିବି।
ଆଉ ବିଳମ୍ବ ନ କରି ଅକାତରେ ଶୀଘ୍ର ଚଳିଯାଅ ସେହି ପର୍ଣ୍ଣ କୁଟୀର ମଧ୍ୟ। ମାଣିକ୍ୟର ଚାରିଖଣ୍ଡ
ଦିଶିବ ବିଦିତ
ଦେହରେ ଖଞ୍ଜା ହୋଇଥିଲା
ଠିଆ
ନୀଳ
ମତି।
ମାଣିକ୍ୟ।
ମାମୁଁ ଧୀରେ ଧୀରେ
ଧୀରେ ଧୀରେ ଧୀରେ ଧୀରେ ଚଳିଯିବୁ ସେହି ପର୍ଣ୍ଣ।
କୋଟିର ମାମୁଁକୁ ଚାଲିଗଲେ। ଏବେ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ ତାଙ୍କ କାର୍ଯ୍ୟକୁ।
ହଁ, ଯାଏ ମୁଁ ସେହି ପଞ୍ଚବଟୀ ବନକୁ। ହଁ। ମରିଆ ଦୁଆରେ ଯାଇ ଯତ ନେଚରେ। ସୀତା ସ୍ନେହ ରଖି ମତେ ଗୋରା ଇବେ ମାରେ। ମାୟାର କହେ ମୁଖ ଶିବି ଘର ଦୂରେ ଥାଇ ଡାକ ଦେବୀ ହେତା ହେଲା। ତାପରେ ମୋ ମାମୁଁ ଲଙ୍କେଶ୍ୱର ଯତି ବେଶକୁ ଧାରଣ କରିବେ। ଯତି ବେଶ ହୋଇ ମାମୁଁ ମରିଆକୁ ଯିବେ। ଭିକ୍ଷା ଦିଅନ୍ତେ ସୀତା କରେ